ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ତରୀୟ 2 ଦିନିଆ କ୍ରିକେଟ ମ୍ୟାଚ୍ ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ତରୀୟ 2 ଦିନିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ଖେଳକୁ ଉଦ୍ଘାଟନ କରିଛନ୍ତି ସରପଞ୍ଚ ପୁରୁଷୋତ୍ତମ ସେଠୀ। ତାଙ୍କ ସହିତ ମଞ୍ଚାସୀନ ଅଛନ୍ତି ନାୟବ ସରପଞ୍ଚ ମାଳତୀ ନାୟକ, ସମିତି ସଭ୍ୟ ଭୋଳାନାଥ ମାଝୀ ଏବଂ ୱାର୍ଡ ସଭ୍ୟା ସଂଯୁକ୍ତା ଦଳପତି। ଅନ୍ୟ ୱାର୍ଡ ସଭ୍ୟ ସଭ୍ୟା ମଧ୍ୟରେ ଯୋଗେନ୍ଦ୍ର ମହାଲିକ, କମଲାକାନ୍ତ ମହାନ୍ତି, ଜଟିଲ ସିଂ, ସୁଭଦ୍ରା ସିଂ, ଅମୃତା ସିଂ ଏବଂ କାର୍ତ୍ତିକ ଚନ୍ଦ୍ର ବ୍ରହ୍ମ। ପ୍ରଥମ ଦିନର ଏହି ଖେଳରେ ମୋଟ 8ଟି ଟିମ୍ ଭାଗ ନେଇଥିବା ବେଳେ ଟିମ୍ମାନଙ୍କ ନାମ ଯଥାକ୍ରମେ ସନ୍ତ୍ରାକଡ଼ିଆ, ଦ୍ୱାରିକା, ଗୋପ, ଗୋଡ଼ିସାହି, କଣ୍ଠିଆ ଟିକର ଏବଂ 2 ଅସ୍ତିଆ ଏବଂ ଦାଶରଥୀପୁର ଟିମ୍ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସନ୍ତ୍ରାକଡ଼ିଆ, କଣ୍ଠିଆ ଟିକର 1 ଏବଂ 2 ତଥା ଦାଶରଥୀପୁର ଟିମ୍ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଆସନ୍ତାକାଲି ସେମିଫାଇନାଲ ଖେଳ ଅନୁଷ୍ଠିତ ହେବ ଏବଂ ଯେଉଁ ଟିମ୍ ଫାଇନାଲ ଟ୍ରଫି ଜିତିବେ, ସେହି ଟିମ୍ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଆସନ୍ତୁ ଜାଣିବା ଏନେଇ ସରପଞ୍ଚ ପୁରୁଷୋତ୍ତମ ସେଠୀ କ'ଣ ଉଦ୍ବୋଧନ ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତର ଏ ହକି ଖେଳକୁ ପ୍ରସାରିତ କରିବା ପାଇଁ, ଜନମାନସରେ ସମସ୍ତଙ୍କ ହୃଦୟରେ ପ୍ରବେଶ କରିବା ପାଇଁ, ଘରେ ଘରେ ଖେଳକୁ ପ୍ରବେଶ କରିବା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସ। ଏହି ଉଦ୍ଘାଟନୀ ଦିବସରେ 8 ଗୋଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ହେବ ସନ୍ତରାଗଡ଼ିଆ କ୍ରିକେଟ ଟିମ୍ ଏବଂ ଶ୍ୟାମସୁନ୍ଦରପୁର ଓଡ଼ିଶାଇ କ୍ରିକେଟ ଟିମ୍ ସହିତ ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ତେଣୁ ଆମେ ନିବେଦନ କରିବି ସମସ୍ତ ପ୍ଲେୟାର ମାନଙ୍କୁ, ତାଙ୍କର ପ୍ଲେୟାର ମାନଙ୍କୁ ଧରି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ। ଏବଂ ଏଇ ଯେଉଁ ଖେଳ ହେଉଛି, ଏ ଖେଳ ଓଡ଼ିଶାର ଭାରତ ବର୍ଷରେ ବର୍ତ୍ତମାନ ଖେଳକୁ ପ୍ରସାରିତ କରିବା ପାଇଁ, ପ୍ରତ୍ୟେକ ଗାଁରେ ଖେଳକୁ ପ୍ରସାରିତ କରିବା ପାଇଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅଛି। ତେଣୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ପଞ୍ଚାୟତରେ ଏ ଖେଳ ମଧ୍ୟ ଅନୁଷ୍ଠିତ ହେଉଛି। କ୍ରୀଡ଼ା ପ୍ରତିଯୋଗିତା ଆଜି ମଧ୍ୟ ଆମ ପଞ୍ଚାୟତରେ ହେଉଛି। ତେଣୁ ମୁଁ ସନ୍ତରାଗଡ଼ିଆ କ୍ରିକେଟ ଟିମ୍ର କ୍ୟାପ୍ଟେନ ଏବଂ ଓଡ଼ିଶାର କ୍ରିକେଟ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ମଧ୍ୟ ପଡ଼ିଆ ମଧ୍ୟକୁ ଯାଆନ୍ତୁ ତାଙ୍କର ଟଚ୍ କରିବା ପାଇଁ ଏବଂ ଦୁଇ ଅମ୍ପାୟାରଙ୍କୁ ମଧ୍ୟ ଆମେ ନିବେଦନ କରିବି, ସେ ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଔପଦାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।